Welcome to my channel Disha and Isha channel. ତ ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ କାଲିର ଭିଡ଼ିଓରେ ମୁଁ କହିଥିଲି ଗୋଟେ ଆଜି ଭଲ ଟପିକ୍ ଆଣିବି ବୋଲି। ତ ଆଜି ମୁଁ କଫି ବନେଇବି। ତ କଫି ବନେଇବା କେମିତି କରାଯାଏ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଭେରାଇଟି ଭେରାଇଟି ୱେରେ କଫି ବନାନ୍ତି, କିନ୍ତୁ କାହା ଉପରେ କ'ଣ କେମିତି ବନାନ୍ତି ମୋ ୱେରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ କଫି ବନେଇବା ଆଉ କଫି ପିଇବି, ଆପଣଙ୍କ ସହିତ କଥା ହେବା। ତ କଫି କରିବା ପାଇଁ ପ୍ରଥମେ ଗୋଟେ କପ୍ ଦରକାର, ଆଉ କିଛି ଗରମ କ୍ଷୀର ଦରକାର, ଆଉ ଚିନି ଆଉ କଫି ପାଉଡ଼ର ଦରକାର। ତ ଫାଷ୍ଟ ଆମେ ଗୋଟେ କପ୍ ନେବା। ଗୋଟେ କପ୍ରେ 1 ଚାମଚ ଚିନି ଆଡ଼୍ କରିନେବା। ତାପରେ ଗୋଟେ ଚାମଚ ପକାଇଦେଲେ କଫି। ତାପରେ ଆମେ ଜଷ୍ଟ ଟିକେ ନର୍ମାଲ୍ ୱାଟର୍ ନେଇଯିବା। ନର୍ମାଲ୍ ୱାଟର୍ ନେଇଯାଇକି ଟିକେ ଜଷ୍ଟ ଅଳ୍ପ ତାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ୟା ଦେହରୁ ଫେଣ ବାହାରିଲା ପର୍ଯ୍ୟନ୍ତ ମିକ୍ସ କରିନେବେ। ଇଏ ମିକ୍ସ କଲା ଭିତରେ ଆପଣ କ୍ଷୀରଟାକୁ ଗରମ କରିନେବେ। କ୍ଷୀର ତାର ଗରମ ହେଉଛି। ୟାକୁ ଏଭଳି ଭାବରେ ମିକ୍ସ କରିନେବେ। କେହି କେହି ଅଛନ୍ତି ଖାଲି ଚିନି ଆଉ କଫି ପାଉଡ଼ର ପକାଇ ଦେଇକି ସାଙ୍ଗେ ସାଙ୍ଗେ କ୍ଷୀର ଆଡ଼୍ କରିଦେଉଛନ୍ତି। ତ ସେମିତି କରିବା ଦ୍ୱାରା କଫିର ଟେଷ୍ଟ କମିଯାଏ। ତ ଏଭଳି ପ୍ରୋସିଜରରେ ମୁଁ କରେ, ଯେଉଁଟାକି ଭଲ କି ମିକ୍ସ ହେଇକି ଫେଣ ଆସିଲେ ତାପରେ ତା ଦେହରେ କ୍ଷୀର ଆଡ଼୍ କଲେ କଫିର ଆକ୍ଚୁଆଲ୍ ଟେଷ୍ଟଟା ହିଁ ମିଳେ। ତ ଦେଖନ୍ତୁ, ଏବେ କ୍ଷୀର ଗରମ ହେଇସାରିଲାଣି ଆଉ ଇଏ ବି ଭଲ ଭାବରେ ମିକ୍ସ ହେଇସାରିଲାଣି। ତ ୟା ଦେହରେ ଆମେ ଏବେ ହଟ୍ ମିଲ୍କକୁ ଆଡ଼୍ କରିନେବା। ଇଏ ଦେଖନ୍ତୁ, ମୁଁ ହଟ୍ ମିଲ୍କକୁ ଆଡ଼୍ କରିନେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ୟାକୁ ସ୍ପୁନ୍ ସାହାଯ୍ୟରେ ଭଲକି ମିକ୍ସ କରିନେବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେମିତି ସୁନ୍ଦର ଦେଖାଯାଉଛି ସେମିତି ଟେଷ୍ଟ ବି ଲାଗିବ ଏଇ କଫି। ତ ଏବେ ପ୍ରସ୍ତୁତ ହେଇଗଲା ମୋ ପ୍ରୋସିଜିଓରରେ କଫି। ତ ଚାଲନ୍ତୁ ଏବେ କଫି ଟେଷ୍ଟ କରିବା କେମିତି ହେଇଛି ମୋ ଷ୍ଟାଇଲର କଫି। ବହୁତ ଟେଷ୍ଟ ହେଇଛି। ମୋ ପ୍ରୋସିଜିଓରରେ ଯେଉଁମାନେ କଫି ଥରେ ଥରେ ବନାନ୍ତୁ, ଯଦି ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ମୁଁ ତ ଏମିତି କଫି ସବୁବେଳେ ବନାଏ, ବହୁତ ଟେଷ୍ଟ ବି ଲାଗେ। ଜଣେ ଜଣେ ଅଛନ୍ତି ଖାଲି କପ୍ରେ ନର୍ମାଲ ଗୁଣ୍ଡ, କଫି ଗୁଣ୍ଡ ଆଉ ଚିନି ଆଡ଼୍ ନ କରିକି ତାକୁ ଗରମ କ୍ଷୀର ଦେଇକି ତାପରେ ଭଲକି ମିକ୍ସ କରନ୍ତି। ତ ସେମିତି ୱେରେ ନ କରିକି ଏମିତି ୱେରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। କଫି ସାଙ୍ଗରେ ଇଏ ହେଉଛି ମୋ ଖାଦ୍ୟ, ଇଏ ହେଉଛି ସିଙ୍ଗେଡ଼ା ଆଉ ଇଏ ହେଉଛି ବ୍ରେଡ଼୍ ଚପ୍। ଏଇ ଦୁଇଟାକୁ ଏବେ ମୁଁ ଖାଇବି ଆଉ ଖାଇସାରିଲା ପରେ ଦେଖାଯାଉ କ'ଣ ହେଉଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କାଲି ଗୋଟେ ନୂଆ ଭିଡ଼ିଓ ମୁଁ ଆଣିବି, ଆଉ ଗୋଟେ ବହୁତ ଭଲ ଭିଡ଼ିଓ ଆଣିବାର ଅଛି ମୋର କାଲି। ତ ସେ ପର୍ଯ୍ୟନ୍ତ ପାଇଁ ମୁଁ ରହୁଛି, ନମସ୍କାର।